ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଉପାନ୍ତ ଗୁଡ଼ଭେଲା ବ୍ଲକର ନୂଆପଡ଼ା ଗାଁରେ ପାଣି ସମସ୍ୟା ଲାଗି ରହିଛି। ପିଇବା ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ଏପରି ଏକ ବିଷମ ପରିସ୍ଥିତିରେ ଗୁଡ଼ଭେଲା ବିଡିଓ ଗୁରେଶ୍ୱର ଭୋଇଙ୍କ ସହ ପଶ୍ଚିମ ଓଡ଼ିଶା ସେବା ସଂଘ ସଭାପତି ରାଜେଶ ବଗର୍ତ୍ତି, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପଣ୍ଡା, ନୂଆପଡ଼ା ସରପଞ୍ଚ ଓ ଗ୍ରାମବାସୀ ଆଲୋଚନା କରିବା ପରେ ସମାଧାନ ପାଇଁ ଦାବି କରିଥିଲେ। ଏହାପରେ ଗାଁକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଡିଓ ଶ୍ରୀ ଭୋଇ। ନୂଆପଡ଼ା ଗାଁର ନର୍ମଦା ବାରିକ, ଘନଶ୍ୟାମ ବାଗ, ସୁଦାମ ସେଠ, ରୂପଧର ରଣା ପ୍ରମୁଖ ଗାଁରେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟା ଉପରେ ବିଡିଓ ଶ୍ରୀ ଭୋଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ନୂଆପଡ଼ା ପଞ୍ଚାୟତ ବୁଲି ଦେଖିଲେ, କାଣା ଲାଗଲା ଆପଣଙ୍କୁ?
ହଁ, ବହୁତ ଜାଗାରେ ପାଣି ପହଞ୍ଚୁନାହିଁ।
ଆଜ୍ଞା ନମସ୍କାର।
ମୁଁ ନିଜେ ବୁଲିକି ଦେଖିଲି।
ଆଜ୍ଞା ନମସ୍କାର।
ଆଉ ମୁଁ ଏଥିପାଇଁ 7 ଡେଜ୍ର ଫାଷ୍ଟ ମୁଁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରୁଛି, ତାପରେ ମୁଁ ଏକ୍ସଟେଣ୍ଡ କରିବି, ତାପରେ ମନସୁନ୍କୁ ଦେଖିକି।
ସବକର ସମସ୍ୟା ସାହାଲ ହେଇଯିବା ସାର୍ 7 ଦିନ?
ହଁ, ଡେଫିନେଟଲି ଆମେ ତ ଟ୍ରାଏ କରିବୁ। ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ହେଇଯିବ। ଯେମିତି ଆଜି ଲୋକ କୋଅପରେଟ୍ କରୁଛନ୍ତି ଆସିକି ଏଠି, ତାପରେ ଏମିତି ଯଦି କୋଅପରେଟ୍ କରିବେ ଲୋକେ ଯଦି ଆମେ।
ଆମେ ଆଜି ନୂଆପଡ଼ା ପଞ୍ଚାୟତରେ ବୁଲି ଦେଖିନୁ। ଆଜି ଆମର ବିଡ଼ିଓ ସାର୍ ବି ଆସିଥିଲେ, ଯେନ୍ଟା 7 ଡେର ଗୋଟେ ଟ୍ୟାଙ୍କର ମାଧ୍ୟମରେ ଲୋକେ ଯୋଗେଇ ଦେବି ବୋଲି କହୁଛନ୍। ବହୁତ ଖୁସି ଲାଗଲା। ଲୋକର ବହୁତ ସମସ୍ୟା ହେଇଥିଲା, ଯେନ୍ଟାକି ଆମକୁ ବହୁତ ଦୁଃଖ ଲାଗୁଥିଲା। ଆମେ ଦୀର୍ଘ ଦିନରୁ କଲେକ୍ଟର ହଉ, ଆମ ଜିଲ୍ଲା, ଆମର ବ୍ଲକ ପ୍ରଶାସନ ହଉ।
ବାବୁମାନେ କହିଲେ